ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ଚାଲନ୍ତୁ ଆଜି ଗୋଟେ ସ୍ନାକ୍ସର ରେସିପି କରିବା। ଏଇଟା ବନେଇବା ଯେତେ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଆଉ ଭାଙ୍ଗିକି ବି ଗୋଟେ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖିଲେ ନା କେତେ କ୍ରିପ୍ସି ଆଉ କେତେ ସୁନ୍ଦର ହେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇଠି ପ୍ରଥମେ ଆମେ ମଇଦା ନେବା। ମୁଁ ଏଇଠି ଗୋଟେ କପ୍ର ମଇଦା ନେଇଛି। ଆପଣମାନେ ଆପଣଙ୍କ ଅନୁସାରେ ମଇଦା କମ୍ ଅଧିକା କରିପାରିବେ। ଏଇଠି ଏମିତି ଗୋଟେ ବାଉଲରେ ଏମିତି ମଇଦାକୁ ଦେଇ ସାରିଲା ପରେ ଆମେ ଏଇଠି କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲେ ଏଇଠି ବ୍ଲାକ୍ ଜିରା ଦେବା। ବ୍ଲାକ୍ ଜିରା ଟିକେ ନିହାତି ଆଡ଼୍ କରିବେ, ଖାଇଲା ବେଳକୁ ଭଲ ଲାଗିବ। ଏଠି ମୁଁ 1/4 ଚାମଚର ବ୍ଲାକ୍ ଜିରା ଦେଇଥିଲି ଆଉ 4 ଚାମଚର ରିଫାଇନ୍ ତେଲ ଦେଇଛି। ଆପଣ ଯଦି ମଇଦା ଅଧିକା ନେବେ ସେଇ ଅନୁସାରେ ରିଫାଇନ୍ ତେଲ ଆଡ଼୍ କରିବେ। ରିଫାଇନ୍ ତେଲକୁ ମଇଦା ସହିତ ଆମେ ଏମିତି ଭଲ ଭାବରେ ହାତରେ ଏମିତି ମିଶାଇବା, ଯେମିତିକି ଏମିତି ଗୋଟେ ମୁଠା ହେଇପାରୁଥିବ। ତାପରେ କ'ଣ କରିବା ନା ପାଣି ଅଳ୍ପ ଅଳ୍ପ ଦେଇକି ଆମେ ତାକୁ ଦଳି ନେବା ଆଉ ଏମିତି ଗୋଟେ ଡୋ ଫର୍ମକୁ ନେଇ ଆସିବା। ଏଇଠି ଦେଖନ୍ତୁ ହେଇଗଲା। ଆଉ ଏମିତି ଏପଟ ସେପଟ କରିକି ତାକୁ ଉପରେ ଟିକେ ତେଲ ଦେଇ ଦେଇକି ଆମେ ତାକୁ ରେଷ୍ଟରେ ଛାଡ଼ିଦେବା। ଏଇଠି ମୁଁ 20 ମିନିଟ୍ ପାଇଁ ଛାଡ଼ିଥିଲି, ଆପଣମାନେ ଚାହିଁଲେ ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିପାରିବେ। ଏବେ ଆମେ କ'ଣ କରିବା ନା କିଛି ଆଳୁ ନେବା। ମୁଁ ଏଇଠି 250 ଗ୍ରାମର ସିଝା ଆଳୁ ନେଇଛି। ଆପଣମାନେ ଯଦି କେତେ ମଇଦା ନେଇଥିବେ ସେଇ ଅନୁସାରେ ବି ଆଳୁ ନେବେ। ଏଇଠି ମୁଁ ଗୋଟେ ମ୍ୟାସର ସାହାଯ୍ୟରେ ଆଳୁକୁ ମ୍ୟାସ୍ କରି ନେଇଯାଇଛି। ଆଉ ଏଇଠି ଗୋଟେ ବଡ଼ ପିଆଜ ମୁଁ ଚପ୍ କରି ନେଇଯାଇଥିଲି, ବା ଆପଣମାନେ ଏମିତି ଛୋଟ ଛୋଟ ବି କାଟିପାରିବେ। ଆଉ ଏଇଠି ହାଫ୍ ଚାମଚର କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚର ଭଜା ଜିରା ଗୁଣ୍ଡ ଦେଇଛି ଆଉ ଗୋଟେ ମ୍ୟାଗି ମ୍ୟାଜିକ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ମ୍ୟାଗି ମସଲାଟା ନିହାତି ଆଡ଼୍ କରିବେ, ଖାଇବା ପାଇଁ ବହୁତ ଚଟପଟା ଲାଗିବ। ଏବେ ଆମେ ତାକୁ କ'ଣ କରିବା ନା ଏମିତି ହାତରେ ଭଲ ଭାବେ ଦଳି ନେଇଯିବା। ଆଉ ଏପଟେ ଯେଉଁ ମଇଦାର ଚକଟାକୁ ରଖିଥିଲେ ତାକୁ ଦେଖିବା, ତାକୁ ଆଉ ଟିକେ ହାତରେ ଏମିତି ହାଲକା ହାତରେ ଆଉ ଟିକେ ଦଳି ନେଇବା। ଆଉ ଏଠି ଏମିତି ଦୁଇଟା ଗୋଲା କରିଦେବା, ଏମିତି ଟିକେ ବଡ଼ ସାଇଜ୍ର ଗୋଲା କରିବା। ଏଠି ଦେଖନ୍ତୁ, ଆଉ ଏମିତି ଗୋଟେ ବେଲଣା ପିଢ଼ା ସାହାଯ୍ୟରେ ତାକୁ ଏମିତି ଶୁଖିଲା, ଟିକେ ଶୁଖିଲା ହାଲକା ମଇଦା ଦେଇକି ଆମେ ତାକୁ ଏମିତି ବେଲି ନେଇଯିବା। ପୁରା ବଡ଼ ସାଇଜ୍ର ବେଲିବା। ଏଇଠି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, ଏଇଠି ଦେଖନ୍ତୁ, ବେଶୀ ମୋଟା ରହିବନି ରୁଟିଟା କି ବେଶୀ ପତଳା ରହିବନି। ତାପରେ ଆମେ କ'ଣ କରିବା ନା ଯେଉଁ ଆଳୁ ରଖିଥିଲେ ନା ଚକଟିକି, ତାକୁ ଏମିତି ଉପରେ ଦେଇକି ଚାରିଆଡ଼େ ଏମିତି ଗୋଟେ ଚାମଚ ସାହାଯ୍ୟରେ ବା ଆପଣ ହାତ ସାହାଯ୍ୟରେ ବି କରିପାରିବେ, ଚାରିଆଡ଼େ ଆମେ ଏମିତି ସ୍ପ୍ରେଡ଼୍ କରି ନେଇଯିବା। ତାପରେ ଏମିତି ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଦେଖନ୍ତୁ, ଏମିତି ଟାଇଟ୍ ଭାବରେ ଏମିତି ରୋଲ୍ କରି ନେଇଯିବା। ଏଠି ଦେଖନ୍ତୁ, ମୁଁ ଯେମିତି ଦେଖୁଛି ବାସ୍ ସେମିତି ହିଁ ଏମିତି ଧୀରେ ଧୀରେ ପୁରା ରୋଲ୍ କରି ଟାଇଟ୍ ଭାବରେ ଏମିତି ରୋଲ୍ କରି ନେଇଯିବା। ତାପରେ ହାତରେ ଟିକେ ଆମେ ଏମିତି ଚାପିଦେବା ଆଉ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଆମେ ଏମିତି କାଟି ନେଇଯିବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି କେମିତି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ବାସ୍ ଏମିତି ହିଁ। ତାପରେ ଆମେ ଉପରେ କ'ଣ କରିବା ନା ଟିକେ ଶୁଖିଲା ମଇଦା ଏମିତି ଦେଇଦେବା, ନହେଲେ ତେଲରେ ଆମର ଫ୍ରାଏ କଲାବେଳେ ଆଳୁଟା ବାହାରି ଆସିବ। ତାପରେ ଏମିତି ଆଉ ଗୋଟେ ବି ମୁଁ କରିକି ଦେଖାଉଛି। ବାସ୍ ଏମିତି ଯେମିତି ଭିଡ଼ିଓରେ ଦେଖୁଛି, ବାସ୍ ଏମିତି ହାଲକା ହାତରେ ଆମେ ତାକୁ ରଖିକି ଏମିତି ଚାପି ନେଇଯିବା ଆଉ ଉପରେ ଟିକେ ମଇଦାର ଡଷ୍ଟିଂ କରିଦେବା। ଏଇଠି ମୁଁ କିଛି ରେଡ଼ି କରି ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ଏପଟେ କ'ଣ କରିବା ନା ଗୋଟେ ପ୍ୟାନ୍ ବସେଇକି କିଛି ରିଫାଇନ୍ ଅଏଲ୍ ଗରମ କରିବା। ତେଲକୁ ଆପଣମାନେ ବିଲକୁଲ ବି ବହୁତ ହାଇ ଫ୍ଲେମ୍ରେ ହିଟ୍ କରିଦେବେନି କି ବହୁତ ଗରମ କରିଦେବେନି, ନହେଲେ କ'ଣ ହେବ ନା ଉପରୁ ସବୁ ପୋଡ଼ିଯିବ ଆଉ ଭିତରଟା ହେଇନଥିବ। ଆଉ ତେଲକୁ ସବୁ ମିଡ଼ିୟମ୍ ଏମିତି ହିଟ୍ ଥିବ। ତାପରେ ଆମେ ଏମିତି କିଛି ଏଇଠି ଫ୍ରାଏ କରିବା ଆଉ ଏମିତି ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେନି, ଗୋଟେ ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବେ। ତାପରେ ଟିକେ ହେଇଗଲା ପରେ ଆମେ ତାକୁ ଏମିତି ଏପଟ ସେପଟ କରିକି ତାକୁ କ୍ରିପ୍ସି ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେଇଯିବା। ଏଠି ଦେଖନ୍ତୁ, ହେଇ ଆସିଲାଣି। ଏମିତି ପୁରା କ୍ରିପ୍ସି ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିସାରିଲା ପରେ ଆମେ ତାକୁ ଏମିତି ଓହ୍ଲେଇ ନେଇଯିବା। ଏଠି ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ କେତେ ସୁନ୍ଦର ହେଇଛି। ଆମେ ଏମିତି ସବୁଯାକ ଓହ୍ଲେଇ ସାରିଲା ପରେ ମୁଁ ଯେଉଁ ଆଉ ଗୋଟେ ଯେଉଁ ରୁଟି ରଖିଥିଲି, ଯେଉଁ ଗୁଲା ରଖିଥିଲି, ତାକୁ ମଧ୍ୟ ଏମିତି ବନେଇ ନେଇଯାଇଥିଲି ସେଇ ସେମ୍ ପ୍ରୋସେସ୍ରେ ହିଁ। ଆଉ ତେଲ ଯଦି ଏଇଠି ବହୁତ ହିଟ୍ ହେଇଯାଇଥିବ, ତାକୁ ଟିକେ ହାଲକା ଥଣ୍ଡା କରିଦେବେ। ଆଉ ଆର ଯେଉଁ ବନେଇଥିଲି ତାକୁ ଆମେ ଏମିତି ଫ୍ରାଏ କରି ନେଇଯିବା। ସେମିତି ସେମ୍ ପ୍ରୋସେସ୍ରେ ହିଁ ଏପଟ ସେପଟ କରିକି କ୍ରିପ୍ସି ହେବା ପର୍ଯ୍ୟନ୍ତ ଆମେ ଏଇଠି ଫ୍ରାଏ କରିଯିବା ଆଉ ସବୁଯାକ ପୁଣି ସେମିତି ଓହ୍ଲେଇ ନେଇଯିବା। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଗୋଟେ ସ୍ନାକ୍ସ। ୟାର ନାଁ ଆପଣମାନେ କ'ଣ ଦେବେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆଜିର ରେସିପି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି, ସେତିକି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।